ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଗୋଟେ ଓଡ଼ିଶା ହିଂସାର ରେକର୍ଡ କରିଛି ଏବଂ ସର୍ବାଧିକ ହିଂସା ହେଇଛି ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱର, ଯେଉଁଠି ଓଡ଼ିଶାର ପ୍ରାଣକେନ୍ଦ୍ର, ଓଡ଼ିଶାର ସର୍ବାଧିକ ବୁଦ୍ଧିଜୀବୀ, ସର୍ବାଧିକ ବସ୍ତି, ସର୍ବାଧିକ ଅଟ୍ଟାଳିକା, ସର୍ବାଧିକ ଶିକ୍ଷିତ ବ୍ୟକ୍ତି ଯେଉଁଠି ଅଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର, ସେଇଠି ହେଇଛି ବ୍ୟାପକ ହିଂସା, ସେଇଠି ହେଇଛି ଅରାଜକତା, ଉଭୟ ଦଳର ଲୋକ କରିଥିବାର ଅଭିଯୋଗ ଆସିଛି। ତ ଏଇଠି ରେଜଲ୍ଟ କ'ଣ ହେବ, କାହା ସପକ୍ଷରେ ଭୁବନେଶ୍ୱର ଯିବ, ଆସନ୍ତୁ ଏ ବିଷୟରେ ଆମେ ତେରଛା ବାଣରେ ଆଲୋଚନା କରିବା। ମୁଁ ବିପିନ ଦାସ, ନମସ୍କାର। ଆପଣ ଜାଣିଥିବେ ଗୋଟେ ଖୋର୍ଦ୍ଧାର ଯେଉଁ ନିର୍ବାଚନ ଲଢ଼ିଥିଲେ ଯେଉଁ ପ୍ରାର୍ଥୀ, ତାଙ୍କ ବିଷୟରେ ଆମେ ଟିପ୍ପଣୀ ଦେବୁ। ପ୍ରଥମେ ସେପଟିକୁ ଯିବା ପୂର୍ବରୁ କିଏ ଜିତିବ କିଏ ହାରିବ। ନିକଟ ଅତୀତରେ ସେ ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଥିଲେ ପ୍ରଶାନ୍ତ ଜଗଦେବ। ଭାରତୀୟ ଜନତା ପାର୍ଟି ଆଣି ତାଙ୍କୁ ପ୍ରାର୍ଥୀ କରିଥିଲା ଖୋର୍ଦ୍ଧାରେ। ସେ ଯେତେବେଳେ ବିଜୁ ଜନତା ଦଳରେ ବି ଥିଲେ, ସିଏ ବାହୁବଳୀ ନାମରେ ଖ୍ୟାତ ଥିଲେ। ଭାରତୀୟ ଜନତା ପାର୍ଟିକି ଆସିକି ମଧ୍ୟ ତାଙ୍କର ବାହୁବଳ କମି ନାହିଁ। କିନ୍ତୁ ତାଙ୍କୁ ଯେଉଁ ଆଧାରରେ ଗିରଫ କରାଯାଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ ବୋଲି ଆମର ଅନୁମାନ ହୁଏ। ଆପଣ ଆମକୁ ଗୋଟିଏ ମିନିଟ୍ ସମୟ ଦେବେ, କାହିଁକି ମୁଁ କହୁଛି ଯେ ସିଏ ଭୋଟ ଦେବା ପାଇଁ ଯାଇଛନ୍ତି, ବିଧାନସଭାର ପ୍ରାର୍ଥୀ ଭୋଟ ଦେଇସାରିଲା ପରେ ଅନ୍ୟ ଆଡ଼କୁ ଯିବେ, ହୁଏତ ସେ ଯେତେବେଳେ ବିଳମ୍ବ ହେଇଛି ସେତେବେଳେ ସେ ପୁଲିଂ ପାର୍ଟିକୁ କିଛି କହିଥିବେ। ତାକୁ ଯେଉଁ ଥିଲେ ସେଠି ଯେଉଁ ପୁଲିଂ ଅଫିସର, ସେ ଜଣେ ମଧ୍ୟ ବିଜୁ ଜନତା ଦଳ ପ୍ରାୟୋଜିତ ଅଫିସରଟେ ବାଛିକି ସେଠିକି ନିଆଯାଇଥିଲା। ସେ ତାଙ୍କୁ ଯୁକ୍ତିତର୍କ କରିଛନ୍ତି ହେଇଛି। ଏହି ସମୟରେ ଜଣେ ମହିଳା ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ସେ ଘଟଣା ପ୍ରାୟୋଜିତ କେମିତି ଦେଖନ୍ତୁ ଆଜ୍ଞା। ଏବଂ ସେତେବେଳେ ଭୋଟ ଦେଉଥିଲେ ସେଇ ମହିଳାଙ୍କର ପୁଅ ବିଧାୟକ ଜଗଦେବ ତାଙ୍କ ଜାଗାରେ ଠିଆ ହେଇଥିଲେ, ଭୋଟ ଦେଉଥିଲେ ସେ ଯେଉଁ ମହିଳା କହୁଛନ୍ତି ତାଙ୍କ ପୁଅ ବିଜୁ ଜନତା ଦଳର ସମର୍ଥକ। ପ୍ରଥମେ ସେଠି ଭିଜୁଆଲ କେମିତି ହେଲା, ମୋବାଇଲ ତ ଏଲାଉ ନାହିଁ ନା। ଦେଖନ୍ତୁ, ଯିଏ ମୋବାଇଲରେ ରେକର୍ଡ଼ିଂ କଲା ଏବଂ ଯିଏ ଭୋଟ ଦେଉଥିଲା, ଯିଏ ଏଠି ଆଇଛନ୍ତି, ଏଠି ଇଭିଏମ୍ ଭାଙ୍ଗିଗଲା। ତ ଇଏ କିନ୍ତୁ ପ୍ରିଜାଇଡ଼ିଂ ଅଫିସର ୟାଙ୍କ ନାଁରେ, ଜଗଦେବ ନାଁରେ ଏତଲା ଦେଲା। ଇଏ ପୋଲିସ, ଭୁବନେଶ୍ୱର କମିଶନରେଟ୍ ପୋଲିସ କିଛି ବୁଝି ନ ବିଚାରି ଜଣେ ପ୍ରାର୍ଥୀ ତାଙ୍କୁ ଗିରଫ କରି ନେଇ ଖୋର୍ଦ୍ଧା ଜେଲରେ ଭର୍ତ୍ତି କଲା। କେମିତି ସିଷ୍ଟମଟା କାମ କରୁଛି, ପୋଲିସ, ପ୍ରିଜାଇଡ଼ିଂ ଅଫିସର, ଏ ସମସ୍ତେ ସରକାର କର୍ମଚାରୀ, ସରକାରୀ କଳ, ସରକାରୀ ବଳ, ଏମାନେ ଦୀର୍ଘ ଦିନ ଧରିକି ପ୍ରଶାନ୍ତ ଜଗଦେବକୁ ଫସାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ଜାଲରେ ପଡ଼ିଗଲେ ପ୍ରଶାନ୍ତ ଦେବ। ସେ ଗିରଫ ପୂର୍ବରୁ ଇନକ୍ୱାରି କରିବା କଥା, ସିସିଟିଭିଟା ଲାଗିଛି ନା, ସିସିଟିଭିଟାକୁ ଚେକ୍ କରିବା କଥା, ଘଟଣାଟା କ'ଣ ସତ୍ୟ ପଣାଯିବ। ଗିରଫ କରିକି ଫରୱାର୍ଡ଼ ପରେ ଡିଜିପି କହୁଛନ୍ତି, କମିଶନରେଟ୍ ପୋଲିସ କହୁଛି ଯେ ଆମେ ଦେଖିବା। What do you mean? It is ପ୍ରାୟୋଜିତ, ପୂର୍ବ କଳ୍ପିତ, ବାନ୍ଧି ପକାଇବା। ନ ବାନ୍ଧିଲେ ପୁଣି ସେ ମାଡ଼ିବ, ଜଗଦେବ ମାଡ଼ିଯିବ ନା, ଯେଉଁଠି ନିର୍ବାଚନ ହେଇନି ତାକୁ ସେତିକି ଦିନ ତା ଭିତରେ ରଖିଦେବ, ନିର୍ବାଚନ ସରିଲା ପରେ ବେଲ ଆସିବ, କ'ଣ କରିବ ଚିନ୍ତା କରିବ। ଆପଣଙ୍କର ପୋଲିସକୁ ଯେଉଁ ଏତଲା ଦେଲେ ପ୍ରିଜାଇଡ଼ିଂ ଅଫିସର, ତାକୁ ଇନକ୍ୱାରି କରିବ ସ୍ଥାନୀୟ ପୋଲିସ। ଆରେ ଅନ୍ୟ କ୍ଷେତ୍ରରେ ଯେତେବେଳେ ବହୁତ କ୍ଷେତ୍ରରେ ଦେଖାଯାଇଛି, ସରକାରୀ ଅଫିସର କଲେକ୍ଟର ଏତଲା ଦେଇଥିଲେ ମଧ୍ୟ ସୁପ୍ରିମକୋର୍ଟର ଡାଇରେକ୍ସନକୁ ମଧ୍ୟ ସ୍ଥାନୀୟ ପୋଲିସ ଇନକ୍ୱାରି ନାଁରେ ଅଟକେଇକି ରଖିଛି କିଛି ଦିନ, ଏଠି ରଖି ହେଲାନି। ଏଇଟା କ'ଣ ବିଜୁ ଜନତା ଦଳ ପାଇଁ ଏଜେନ୍ସିର କାମ କରୁନାହିଁ ନା? ଭୟ ଯିବା, ଭୟ ଅଛି ଗୋଟେ ଭୁବନେଶ୍ୱର ହାତରୁ ପଳେଇବ, ଖୋର୍ଦ୍ଧା ବି ହାତରୁ ପଳେଇବ, ଏକୁ ହେରେସ୍ କରିଦେଲେ ଗଣ୍ଡଗୋଳ କଲା, ଗୋଟେ ନକାରାତ୍ମକ ବାର୍ତ୍ତା ଯିବ ଏବଂ ଏଠି ଜିତିବା କ୍ୟାଣ୍ଡିଡେଟ୍ ଯିଏ ଅଛି ଜଗଦେବ ସେ ହାରିଯିବ ଏବଂ ଏହାର ଆସର ମଧ୍ୟ ଅପରାଜିତା ଉପରେ ପଡ଼ିବ। ଏଭଳିଆ ସ୍ଥିତିରେ ହେଇନାହିଁ ତ। ତାଙ୍କର ପ୍ରାୟୋଜିତ ମିଡ଼ିଆ ଅଛନ୍ତି, କହିଲେ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ନେଇକି ପଳେଇ ଯାଉଥିଲେ। ଆରେ ସେ ବିଧାନସଭା ପ୍ରାର୍ଥୀ, ଇଏ ଲୋକସଭା ପ୍ରାର୍ଥୀ, ବୁଲିବେ, ସେଥିରେ କିଛି ଅସୁବିଧା ନାହିଁ, ଏମାନେ ତ ସବୁ ବୁଥକୁ ଯାଇପାରିବେ। ଏଇଟା ହେଉଛି କଥା। ଆମ ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି ଏହାକୁ ପ୍ରାୟୋଜିତ ଭାବରେ ବିଜୁ ଜନତା ଦଳ ଗିରଫ କରିଛି ଏବଂ ତାକୁ ପ୍ରପର ଅନୁସନ୍ଧାନ ନ କରିକି, ସିସିଟିଭି ଚେକ୍ ନ କରି ତାଙ୍କୁ ଗିରଫ କରିବା ମଧ୍ୟ ସାମ୍ବିଧାନିକ ଭାବରେ ଭୁଲ କରିଛି ଏବଂ ବିଜୁ ଜନତା ଦଳ ପ୍ରତି ନିଜର ଆନୁଗତ୍ୟତା ଦେଖେଇଛି କମିଶନ, ସ୍ଥାନୀୟ ପୋଲିସ ଡିଜିପି। ତାପରେ ଆମେ ଆସିବା ଯେ ସେଠି କ'ଣ ହେଇଛି ଘଟଣା। ଆପଣ ଦେଖନ୍ତୁ, ଗଲାଥର 43% ଭୋଟ ହେଇଥିଲା ଭୁବନେଶ୍ୱରରେ, ଯେଉଁ ଆମେ ଦେଖୁଛୁ ନା, ବହୁତ ଲୋକ ଅଛନ୍ତି, ବହୁତ ଭୋଟ ଦେବେ, ସେଭଳିଆ ସ୍ଥିତି ନାହିଁ। ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ତାଙ୍କ ଗାଁରେ ଭୋଟର ଲିଷ୍ଟ ଅଛି, ସେମାନେ ଏଠି ଭୋଟ ଦିଅନ୍ତି ନାହିଁ। ପପୁଲେସନ୍ ଶୋ କରାହେଇଛି। ବହୁତ ଲୋକ ଯେଉଁମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ଭୋଟ ଦେବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ଭାରତୀୟ ନାଗରିକ, ଭାଷଣବାଜି କରନ୍ତି, ସଭା ସମିତିକି ଯାଆନ୍ତି, ନିଜର ପତିଆରା ପ୍ରତିଷ୍ଠା ବୃଦ୍ଧି କରାନ୍ତି, କିନ୍ତୁ ଯେଟା ନାଗରିକମାନଙ୍କର ଅଧିକାର, ସେମାନେ ଭୋଟ ଦେବାକୁ ଯାଆନ୍ତିନି। ଏଇଟା ଭୁବନେଶ୍ୱରରେ ଚିରାଚରିତ ଅଭ୍ୟାସ। ସେ ଯାହା ବି ହେଉ, ଚଳିତ ବର୍ଷ କିନ୍ତୁ ଗଲାଥର ଅପେକ୍ଷା 10%ରୁ ଉର୍ଦ୍ଧ୍ୱ ସାମାନ୍ୟ ବେଶୀ, ଅର୍ଥାତ୍ 53.53 ଏଭଳିଆ ପ୍ରତିଶତ ଭୋଟ ହେଇଥିବା ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ତ ଏଇଠି ଯେଉଁ ଅଛି, କଂଗ୍ରେସ, ବିଜେପି ଏବଂ ବିଜେଡ଼ି ଭିତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଏଠି ଯେଉଁ ବିଜୁ ଜନତା ଦଳ ଯେଉଁ କାର୍ଡ଼ ଖେଳିଥିଲା କାଳୁ ଖଣ୍ଡାୟତକୁ ନେଇକି, ସେଟା ଫେଲ୍ ମାରିଛି। ଶେଷ ବେଳକୁ କାଳୁ ଖଣ୍ଡାୟତ ସାଇଲେଣ୍ଟ ହେଇଛନ୍ତି, ଲୋକ ସମର୍ଥନ ତାଙ୍କର ଓହରି ଯାଇଛି। ଏବଂ ଯେଉଁ ସେଠିକାର ଯେଉଁ ବିଧାୟକ ଶେଷ ମୁହୂର୍ତ୍ତରେ ବିଜୁ ଜନତା ଦଳ ଛାଡ଼ିକି ଯେଉଁ ପ୍ରଚାର ସାମିଲ ହେଇଗଲେ ଭାରତୀୟ ଜନତା ପାର୍ଟିରେ, ସେଇଟା ତାଙ୍କୁ ମଧ୍ୟ କାଳ ହେଇଛି। ପ୍ରିୟଦର୍ଶୀ ମିଶ୍ର, ଏସବୁ ଯେଉଁ ମିଶିକରି ଆଶାତୀତ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥନରେ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥନରେ ଆଶାତୀତ ଭୋଟ ବୃଦ୍ଧି ହେଇଛି। ଆମେ ଯଦି ଯିବା ସୁର ରାଉତରାୟ, କୁହାଳିଆ ନେତା, ଜୋକର ଅଫ୍ the century, ତାଙ୍କ କ୍ଷେତ୍ରକୁ ଯଦି ଆମେ ଯିବା, ସେଠି ମଧ୍ୟ ସେ ଗୋଟେ ବିଶେଷ ଫ୍ୟାକ୍ଟର ହେଇପାରିନାହାନ୍ତି, ଏଭଳି ଆମର ଅନୁମାନଟେ କହୁଛି। ଏବଂ ସୁର ରାଉତରାୟ ଯେଉଁ ସସ୍ପେଣ୍ଡ ହେଲେ, ଦଳରୁ ବହିଷ୍କୃତ ହେଲେ, ତାଙ୍କର ତାପରେ କଂଗ୍ରେସର ତ ତାଙ୍କର ଯେଉଁ ବ୍ୟକ୍ତିଗତ ସମ୍ପର୍କ ଭୋଟ ଅଛି, ସେ ତାଙ୍କ ପାଖରେ ରହିଲା, କିନ୍ତୁ ପେନାଲ ଭୋଟ କଂଗ୍ରେସର ସେ ତାଙ୍କ ପାଖକୁ ପଳେଇ ଆସିଲା ଏବଂ ହାତ ଚିହ୍ନରେ ଯେହେତୁ ଜଣେ ଠିଆ ହେଇଛି, ସେ ଭୋଟଟା ତାଙ୍କ ପାଖକୁ ଗଲା। ଆପଣଙ୍କୁ ଆମେ କହି ରଖୁ, କଂଗ୍ରେସର ପ୍ରାର୍ଥୀ ସେଠି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି, ସାଂସଦ ପ୍ରାର୍ଥୀ। ଯଦିଓ ସେ ପ୍ରଚାର ମଇଦାନରେ ନାହାନ୍ତି, ଏତେ ଗୋଟେ ଆକର୍ଷଣୀୟ କରିପାରିନାହାନ୍ତି ନିଜର ପ୍ରଚାର, କିନ୍ତୁ ହାତ ଚିହ୍ନରେ ଥିବା ସମସ୍ତ ମୁସଲିମ ଭୋଟର ଗୋଟେ ପଡ଼ୁଛି ଏବଂ କାଁ ଭାଁ ବିଜୁ ଜନତା ଦଳକୁ ଆସୁଥିବାର ଆମେ ଅନୁମାନ କରିଛୁ। ଏବଂ ଜଟଣୀରେ ଅପରାଜିତା ଷଡ଼ଙ୍ଗୀ ପାଖକୁ ମଧ୍ୟ ଆଶା କରୁଥିବା ଅପେକ୍ଷା ଅଧିକ ଭୋଟ ପଡ଼ିଥିବାର ଆମର ଅନୁମାନ ରହିଛି। ତ ଯେତେ ଯେଉଁ ସାତଟି ନିର୍ବାଚନ ମଣ୍ଡଳୀ ଅଛି ସେଠି, ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଜୟଦେବ, ଖୋର୍ଦ୍ଧା, ବେଗୁନିଆ, ଜଟଣୀ ଏବଂ ଏକାମ୍ର, ୟା ଭିତରେ ସର୍ବାଧିକ ଭୋଟ ବିଜେପି ସପକ୍ଷରେ ପଡ଼ିଛି ଏକାମ୍ରରେ। ଏଇ ଯେଉଁ ଏକାମ୍ରରେ ଯେଉଁ ଭୋଟଟା ପଡ଼ିଛି, ସେ ଭୋଟଟାକୁ ବିଜୁ ଜନତା ଦଳ ପ୍ରାର୍ଥୀ ଦୁଇଟା କି ଦୁଇଟା ବିଧାନସଭା କ୍ଷେତ୍ରରେ ସୁଝିବ, ଏଭଳିଆ ସ୍ଥିତିରେ ଗୋଟେ ଏକାମ୍ରରେ ଭୋଟ ପଡ଼ିଛି ଅପରାଜିତା ଷଡ଼ଙ୍ଗୀ ପାଇଁ, ଯେଉଁଟା ଆମର ଯେଉଁ ଅନୁମାନ ଅଛି, ଆମେ ଯେଉଁଟା ଆଲୋଚନାରୁ ଶୁଣିଛୁ। ଭୋଟ ଦେଇକି ଆସିଲା ପରେ, ଯିବା ପୂର୍ବରୁ ଆମେ ଯେଉଁଟା ଆମେ ଗୋଟେ ଉପସ୍ଥିତ ରହିକି ଯେଉଁଟା ଅନୁମାନ କରିଥିଲୁ, ତାରି ବେସ୍ କରିକି ଆମେ ରିପୋର୍ଟଟା କରୁଛୁ। ତ ଏଠି ଯେଉଁ ସ୍ଥିତି ରହିଛି ଏବଂ ଶେଷ ମୁହୂର୍ତ୍ତରେ ଯେଉଁ ଭାରତୀୟ ଜନତା ପାର୍ଟିର ଗୋଟେ ଅସନ୍ତୁଷ୍ଟ ଥିଲା କର୍ମୀମାନଙ୍କ ଭିତରେ ଅପରାଜିତା ଷଡ଼ଙ୍ଗୀ ପ୍ରତି, ମୋଦିଙ୍କର ଗସ୍ତ ପରେ ଏବଂ ମୋଦିଙ୍କର ଛାଟ, ଅମିତ ଶାହଙ୍କର ଧମକ ପରେ କିଛିକାଂଶ ନୁହେଁ, ଅଧିକାଂଶ ସ୍ଥଳରେ କର୍ମୀମାନେ ବିରୋଧ ତ କରିନାହାନ୍ତି, ଭୋଟ ହୁଏତ ସକ୍ରିୟ ଭାବରେ ପ୍ରଚାର କରିପାରିନାହାନ୍ତି, କିନ୍ତୁ ବିରୋଧ କରିବାକୁ ସାହସ ଜୁଟେଇ ନାହାନ୍ତି। ବରଂ ସୋସିଆଲ ଘରକୁ ଯାଇନାହାନ୍ତି, କିନ୍ତୁ ସୋସିଆଲ ମିଡ଼ିଆ ଏରେ ଅପରାଜିତାଙ୍କ ପାଇଁ କାମ କରୁଥିବାର ଆମେ ପରିଲକ୍ଷିତ କରୁଛୁ, ଯେଉଁଟାକି ବହୁତ କ୍ଷେତ୍ରରେ ଅପରାଜିତାଙ୍କୁ ସହାୟତା କରୁଛି ଏବଂ ପରସେଣ୍ଟେଜ ଅଫ୍ ଭୋଟ ବୃଦ୍ଧି ହେଇଛି। ତ ଏଇସବୁକୁ ଯଦି ଆମେ ସବୁକୁ ଲଗେଇ କରିବୁ, ଏବଂ ବଡ଼ ଜିନିଷ ହେଉଛି ମୋଦିଙ୍କର ଯେମିତି ଆସିଥିଲେ ଲୋକ ସେଠି ସମୁଦ୍ର ହେଇଥିଲେ, ନବୀନ ବାବୁଙ୍କର ସେଭଳିଆ ଲୋକ ଦୁଇ ଦୁଇ ଥର କଲେ ରୋଡ଼ ଶୋ, ସେତିକି ଲୋକ ନଥିଲେ। ଆମେ ଅତୀତରେ କହିଛୁ, ଲୋକଙ୍କୁ ବୁଲେଇ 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 ଆଣିକି ରୋଡ଼ ରାସ୍ତା ଯାଉଥିବା ଲୋକଙ୍କୁ ଅଟକେଇଲେ, ଅଟକେଇକି ତାଙ୍କୁ ଦେଖେଇଲେ ଯେ ଲୋକ ଗୋଟେ ଅଛି। ଏଭଳିଆ ସ୍ଥିତି ଅତୀତରେ ହେଇଛି। ପାଣ୍ଡିଆନ ବାବୁଙ୍କୁ ସେଠି ସର୍ବାଧିକ ବିରୋଧ ହେଉଛି, କାରଣ ସେଠି ବୁଦ୍ଧିଜୀବୀମାନେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ବିଜୁ ଜନତା ଦଳର ଲୋକମାନେ ଆସିଲେ, ନେତାମାନେ ଆସିକି ସାମିଲ ହେଲେ, ସେମାନେ ତିନି ଜଣ ଏଠି ପ୍ରାର୍ଥୀ ମଧ୍ୟ ଚାରିଜଣ ହେଲେ, ସେମାନେ ବସ୍ତି ଭୋଟଟାକୁ ଭାଙ୍ଗିବାରେ ସକ୍ଷମ ହେଲେ, ଯେଉଁଟାକି ଅତୀତରେ ଭାରତୀୟ ଜନତା ପାର୍ଟି ବସ୍ତିକି ଯାଇପାରୁନଥିଲା, ଯାହା ପାଇଁ ସେମାନଙ୍କର ଶୋଚନୀୟ ପରାସ୍ତ ହେଉଥିଲା। ଚଳିତ ଥର ଯେଉଁଠି ବିଶେଷ କରିକି ବିଜୁ ଜନତା ଦଳରୁ ଆସିଥିବା ପ୍ରାର୍ଥୀମାନେ ବସ୍ତିକି ଯାଇଛନ୍ତି, ବସ୍ତି ଭୋଟକୁ ଭାଙ୍ଗିଛନ୍ତି, ଯାହା ପାଇଁ 10% ଭୋଟ ଏଠି ଅଧିକା ହେଇଛି। ଏ ଭୋଟଟା ବିଜୁ ଜନତା ଦଳର ନେତାମାନେ ବସ୍ତିରୁ ଆଣିଛନ୍ତି, ଯେଉଁଟାକି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। ତ ଏସବୁକୁ ଆକଳନ କଲେ ଆମେ ଆମର ଏଇଟା ସ୍ପଷ୍ଟ ଅନୁମାନ ଯେ ଆମର ବିଶ୍ଳେଷଣ କରିକିରି ଆମେ ଯେଉଁଟା ସମୀକ୍ଷା କରିଛୁ, ସେଇ ଅନୁମାନଟା ଆମେ ଆପଣଙ୍କୁ କହୁଛୁ। ଏଠି ବିଜେପିର ଅପରାଜିତା ଷଡ଼ଙ୍ଗୀ ଗୋଟେ ମାର୍ଜିନେବଲ୍ ଭୋଟରେ ଜିତିକି ଆସିବେ ଏବଂ ଯେଉଁ ଆମର ମନ୍ମଥ ରାଉତରାୟ, ଯେଉଁ କଂଗ୍ରେସର ବିଧାୟକ ସୁର ରାଉତରାୟଙ୍କ ପୁଅକୁ ଯେଉଁ ଉଦ୍ଦେଶ୍ୟରେ ଏଠିକି ଆଣିଥିଲା ବିଜୁ ଜନତା ଦଳ, ସେ ଉଦ୍ଦେଶ୍ୟ ପୂରଣ ହେବ ନାହିଁ। ଏବଂ ଆପଣଙ୍କୁ ଆଉ ଥରେ କହୁଛୁ, ଏଠି ଫ୍ୟାକ୍ଟର ଦୁଇଟି ହେବ ଆଜ୍ଞା। ଗୋଟିଏ ଫ୍ୟାକ୍ଟର ହେଉଛି କଂଗ୍ରେସର ୟାସିର ନୱାଜଙ୍କର ଆବିର୍ଭାବ। ଗୋଟେ ସଂଖ୍ୟକ, ଭଲ ସଂଖ୍ୟକ ଭୋଟ ସେ ପାଇବେ। କମ୍ୟୁନିଷ୍ଟ ପ୍ରାର୍ଥୀ ଗଲାଥର ଭଳିଆ ନୁହେଁ, ଭଲ ସଂଖ୍ୟକ ଭୋଟ ପାଇବେ ସେ ଏବଂ ନିଜର ଅମାନତ ରଖିବାକୁ ମଧ୍ୟ ସେ ସକ୍ଷମ ହେବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ମହିଳା ଭୋଟରମାନଙ୍କ ଉପରେ ଶ୍ରୀମୟୀ ମିଶ୍ରଙ୍କ ପ୍ରତି ଯେଉଁ ଅପମାନ କରାଯାଇଛି, ଲୁଚିକି ସେ ରହିଛନ୍ତି, ତାର ଗୋଟେ ପ୍ରଭାବ ପଡ଼ିଛି। କେଉଁଠି ନା କେଉଁଠି ଗୋଟେ ଭିତିରିଆ ଶ୍ରୀମୟୀ ମିଶ୍ରଙ୍କୁ ଏନକ୍ୟାସ୍ କରିବାରେ ସଫଳ ହେଇଛି ଭାରତୀୟ ଜନତା ପାର୍ଟି। ଏଇସବୁକୁ ଦେଖିକି ଆମେ ଅନୁମାନ କରୁଛୁ, ଅପୂର୍ବ ସଫଳତା ପାଇବ, ଅପୂର୍ବ ସଫଳତା ପାଇବ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି, ଯେଉଁଟାକି କଳନା କରିନଥିବେ, ଅକଳନୀୟ। କିଏ କ'ଣ କହିବ, ଆମକୁ କିଏ ଗାଳି ଦେଉଛି, କ'ଣ କରୁଛି, କିନ୍ତୁ ଆମେ ଯେଉଁଟା ଦେଖିଛୁ ସେଇଟା କହୁଛୁ। 4 ତାରିଖ ଦିନ ସେଇଟା ସଫଳ ହେବ। ଯଦି ଆମେ ଆସିବା ବିଧାନସଭା କ୍ଷେତ୍ରକୁ, ବିଧାନସଭା କ୍ଷେତ୍ରରେ ଯେଉଁ ଉତ୍ତର ଭୁବନେଶ୍ୱର ଅଛି, ଏଠି ବିଜେପି ଏବଂ ବିଜେଡ଼ି ଭିତରେ କଡା ଟକ୍କର ହେଉଛି। ସର୍ବପ୍ରଥମେ ଏଇଟା ଆମେ ଅପଡାଉନ୍ ହେଉଛି। କେତେବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକ ସମର୍ଥନ ଲାଗୁଛି, କେତେବେଳେ ବିଜୁ ଜନତା ଦଳ ପାଖରେ ଲୋକ ସମର୍ଥନ ଲାଗୁଛି, କଡା ଟକ୍କର ହେଉଛି। ତଥାପି ବି ଆମେ ଏଇଠି ବିଜୁ ଜନତା ଦଳକୁ ଏ ଉତ୍ତର ଭୁବନେଶ୍ୱର ଯିବ, ଏଭଳିଆ ଗୋଟେ ଅନୁମାନଟା ଆମେ କରୁଛୁ, କିନ୍ତୁ ଏଇଟା ପରିବର୍ତ୍ତନ ହେବ। କାରଣ ଯେଉଁ ହିସାବରେ ଗୋଟେ ଅନ୍ତର୍ନିହିତ ଗୋଟେ ଇଣ୍ଟର ଗୋଟେ ଅଛି, ଲୋକ ସମର୍ଥନ ଭିତିରିଆ ଅଛି, ସେଇଟା କାହାକୁ କିଏ ଜାଣି ହେଉନି। ଯଦି ସେମିତି ଭାରତୀୟ ଜନତା ପାର୍ଟି ଅଧିକା ଭୋଟ ପାଇଥିବ, ତାହେଲେ ତା'ର ଜିତିବ ବିଜେପି। କିନ୍ତୁ ବର୍ତ୍ତମାନ ସେଥିରେ ବିଜୁ ଜନତା ଦଳ ଜିତୁଥିବାର ଆମେ କହୁଛୁ। ଏ ସିଟ୍ଟା ପରିବର୍ତ୍ତନଶୀଳ। 1 ତାରିଖ ଦିନ ଦେଖିବେ ବା ଭାରତୀୟ ଜନତା ପାର୍ଟି ହୁଏତ ପାଇପାରେ, ଡିଫରେନ୍ସ 200 250 ଭିତରେ ହେବ। ଆମେ ଯଦି ଜୟଦେବକୁ ଆସିବା, ଏ ଜୟଦେବରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିବ, ଏଭଳିଆ ଅନୁମାନଟା ଆମର ରହିଛି। କିନ୍ତୁ ଏଠି ବିଜୁ ଜନତା ଦଳ କଡା ଟକ୍କର ଦେଉଛି। ଏସବୁ ଡିଫରେନ୍ସ 500 1000 ଭିତରେ ହେବ ସବୁ ସାତଟି ଯାକ ନିର୍ବାଚନ କ୍ଷେତ୍ରରେ। ଖୋର୍ଦ୍ଧାକୁ ଆସିଲେ ଯେତେ କଲେ ମଧ୍ୟ କାଇଦା କସରତ, ଅପବାଦ, ଚକ୍ରାନ୍ତ ଯେତେ ଯାହା କଲେ ମଧ୍ୟ ଏଠି ଖୋର୍ଦ୍ଧାରେ କାଳୁ ଖଣ୍ଡାୟତଙ୍କୁ ଯେଉଁ ହୁଏତ ତାଙ୍କୁ ଡିଲ୍ କରାହେଇଥିବ କିମ୍ବା ତାଙ୍କର କିଛି ଗୋଟେ ପ୍ରତିଶ୍ରୁତି ଦେଇଥିବେ, ତାଙ୍କର ଯେଉଁ ସମର୍ଥନ କମିଛି, ଏହା ପଛରେ କିଛି ଗୋଟେ କାରଣ ରହିଛି। ତ ଯେତେ ଯାହା କଲେ ମଧ୍ୟ ଯେଉଁ ଖୋର୍ଦ୍ଧା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି, ଏଭଳିଆ ଆମର ଅନୁମାନଟେ ରହିଛି। ତାପରେ ଆମେ ଆସିବା ବେଗୁନିଆ। ବେଗୁନିଆରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କଡ଼ା ଟକ୍କର ହେଉଛି, 19-20, 19-20। କିନ୍ତୁ ଆମେ ଯାହା ଦେଖିଛୁ, ସେଠି ଗୋଟେ ମୋଦିଙ୍କ ସପକ୍ଷରେ ଲୋକ ଥିଲାବେଳେ ନବୀନ ବାବୁଙ୍କ ସପକ୍ଷରେ କିଛି ଲୋକ ଅଛନ୍ତି ଏବଂ ସେମାନେ ନବୀନ ବାବୁଙ୍କୁ ସ୍ଥାନୀୟ ବିଧାନସଭାର ପ୍ରାର୍ଥୀକୁ ଯଦିଓ ସେମାନେ ନକାରାତ୍ମକ ଧାରଣା ରହିଛି ତା ପ୍ରତି, କିନ୍ତୁ ଗୋଟେ ନବୀନ ବାବୁଙ୍କ ପ୍ରତି କିଛି ଲୋକଙ୍କର ଭଲ ପାଇବା ଅଛି, ଯାହା ପାଇଁ ସେଠି ମୋଦି ଏବଂ ଲହର ଏବଂ ନବୀନ ଲହର ଭିତରେ ଲଢ଼େଇ ଚାଲିଛି। ଏଠିକାର ଯେଉଁ ଅଛନ୍ତି ଲୋକ ଅଛନ୍ତି, ସାଧାରଣ ଭୋଟର ଅଛନ୍ତି, ସେମାନେ ନବୀନ ବାବୁଙ୍କ ଅଧିକା ସପକ୍ଷରେ ଥିବା ଭଳି ଆମକୁ ଲାଗୁଛି। ତେଣୁ ବେଗୁନିଆଟା ବିଜୁ ଜନତା ଦଳ ସପକ୍ଷରେ ଯିବ, ଏଭଳି ଆମେ ଅନୁମାନଟେ କରୁଛୁ। କିନ୍ତୁ ଜଟଣୀକି ଆସିବା। ଏ ଜଟଣୀରେ ଯେଉଁ ସୁରବାବୁ, ସୁର ରାଉତରାୟ, ତାଙ୍କର ଆଉ ନାହିଁ, କରିସ୍ମା ନାହିଁ, ତାଙ୍କୁ ଲୋକ ବିରୋଧ କଲେଣି। ୟାକୁ ଜାଣିପାରିକି ବିଜୁ ଜନତା ଦଳ ଘରେ ବସେଇଥିଲା ଶେଷ କିଛି ଦିନ, ତମେ ବାହାର ନାହିଁ, ତାଙ୍କ ଭାଷାରେ ହିଁ ଖରାପ ହେଉଥିଲା। ତ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, କେହି କାହାକୁ ଊଣା ନୁହନ୍ତି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ଏଠି କଂଗ୍ରେସ ସର୍ବାଗ୍ରେ ଅଛି। ହୁଏତ ଯେଉଁ ଅନ୍ଧାରୀ ବିଜୟ ହେଇଛି ସେଥିରେ କ'ଣ କରାଯିବ କହିହେବ ନାହିଁ, କିନ୍ତୁ ଏ ସିଟ୍ଟା କଂଗ୍ରେସକୁ ଯାଉଥିବାର ଆମେ ଅନୁମାନ କରୁଛୁ। ତାପରେ ଆମେ ଯଦି ଆସିବା ଏକାମ୍ର, ଏଇ ଏକାମ୍ରରେ ଯଦିଓ ଜୋରଦାର କଣ୍ଟେଷ୍ଟ ହେଉଛି, କିନ୍ତୁ ଏଇଟା ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ହାତକୁ ଚାଲିଯିବ ଏଭଳିଆ ଗୋଟେ ଜନମତ ଅଛି, ଆମର ମଧ୍ୟ ଅନୁମାନ ରହିଛି। ତ ଆମେ ଯଦି ଯିବା ସମୁଦାୟ ଗୋଟେ ଆମେ ସମୀକ୍ଷା କରିବା ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ, ତାହେଲେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଜିତି ଯାଇପାରେ ଏବଂ 7ଟି ବିଧାନସଭା ମଧ୍ୟରୁ ବିଜୁ ଜନତା ଦଳ ସପକ୍ଷରେ 3 ଆସନ ଆସିବା ଭଳିଆ ଆମକୁ ଦେଖାଯାଉଛି। ଭାରତୀୟ ଜନତା ପାର୍ଟି ସପକ୍ଷରେ 3ଟି ଆସନ ଆସୁଥିବାର ଆମେ ଅନୁଭବ କରୁଛୁ ଏବଂ ଗୋଟିଏ ଆସନ କଂଗ୍ରେସ ଖାତାକୁ ଯାଇପାରେ ଏବଂ 2ଟି ଆସନରେ କଡା ଟକ୍କର ହେଉଛି। ଯଦି ଖସେ ତାହେଲେ ଜଟଣୀ ଖସିବ, ବିଜୁ ଜନତା ଦଳ ପାଖକୁ ଯିବ, କଂଗ୍ରେସ ପାଖକୁ ଆସି କଂଗ୍ରେସ ନିଲ ହେବ। ଏବଂ ଯଦି ହୁଏ ତାହେଲେ ଜୟଦେବ ଏବଂ ଉତ୍ତର ଭୁବନେଶ୍ୱର ଏଇଠି ମଧ୍ୟ କଡ଼ା ଟକ୍କର ହେଉଛି। ଏ ଦୁଇଟାରୁ ଗୋଟେ କାହାର ଖସିପାରେ, ଗୋଟିଏ ବଢ଼ିପାରେ, କିନ୍ତୁ ଏଭରେଜ୍ 3 3 1 ଅଛି। ଏଇଟା ବିଜୁ ଜନତା ଦଳର 4 ହେଇପାରେ, ଭାରତୀୟ ଜନତା ପାର୍ଟିର 3 ହେଇପାରେ, ଏଭଳିଆ ଆମର ଅନୁମାନଟା ରହିଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁ, ଆଉ ଯେଉଁ ରହିଲା ଆମର ନିର୍ବାଚନ ତୃତୀୟ ପର୍ଯ୍ୟାୟର, ଆମେ ଆପଣଙ୍କୁ ଦେଖେଇଲୁ ସମ୍ବଲପୁର, ଆମେ ଆପଣଙ୍କୁ ଦେଖେଇଲୁ ପୁରୀ, ବର୍ତ୍ତମାନ ଦେଖେଇଲୁ ଭୁବନେଶ୍ୱର। ଆଉ ଯେଉଁ 3ଟା ରହିଲା ଢେଙ୍କାନାଳ, କଟକ, କେଉଁଝର, ୟାକୁ ଆମେ ଆପଣଙ୍କୁ ଆସନ୍ତାକାଲି ଦିନ 12ଟା ବେଳେ ଦେଖେଇବୁ। ନିଶ୍ଚିତ ଆପଣ ଦେଖିବେ। ଆମର ଅନୁମାନ କେମିତି ଲାଗୁଛି, ବିଶ୍ଳେଷଣ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଆମକୁ ଜଣାଇବେ। ଧନ୍ୟବାଦ, ନମସ୍କାର।